2 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଗଣମାଧ୍ୟମରେ ମଧ୍ୟ ଆସିଥିଲା ଯେ ଓଡ଼ିଶାରେ ୱାନ୍ ନେସନ୍ ୱାନ୍ ରାସନ ବ୍ୟବସ୍ଥା ପ୍ରଚଳନ ହେଲା। ଏଥିସହିତ ସମସ୍ତ ଖବରକାଗଜରେ ଯେଉଁ ଫୁଲ୍ ପେଜ୍ ରଙ୍ଗୀନ ବିଜ୍ଞାପନ ଆସିଥିଲା ଆଉ ଖବର ଆସିଥିଲା ଏବଂ ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜଟେ ବଣ୍ଟା ଯାଇଥିଲା, ଏଥିରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଥିଲା। ପ୍ରଥମେ ଆମେ ସ୍ୱାଗତ ଜଣାଉଛୁ ଯେ ନବୀନ ବାବୁ ଯେଉଁ ଆଇନଟାକୁ 2013 ମସିହାରେ ଖାଦ୍ୟ ସୁରକ୍ଷା ଆଇନ ୟୁପିଏ ସରକାର ମାନ୍ୟ ଶ୍ରୀ ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଆରମ୍ଭ ହୋଇଥିଲା, ତାହାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ବଦ୍ଧପରିକର ହେଲେ ଆଉ ଏହାକୁ ଆରମ୍ଭ କଲେ। ଏଥିରେ ଯେଉଁ ଦୁଇଟି କଥାକୁ ନେଇକି ଆମେ ଆପତ୍ତି କରୁଛୁ, ପ୍ରଥମ କଥାଟି ହେଲା ଯେ ଏଥିରେ କୁହାଯାଇଛି କି ମାଲକାନଗିରି ଜିଲ୍ଲାରେ, ଯେ ଓଡ଼ିଶାର ସବୁଠାରୁ ଅନ୍ୟତମ ପଛୁଆ ଜିଲ୍ଲା ଆଉ ଯେଉଁ ଜାଗାରେ କି ପୃଷ୍ଟିହୀନତା ଓଡ଼ିଶାର ଅନ୍ୟ ଜିଲ୍ଲା ତୁଳନାରେ ଅତି ଖରାପ ସ୍ଥିତି, ସେ ଜାଗାରେ ଭିଟାମିନ୍ ଯୁକ୍ତ ଚାଉଳ ସେ ଜାଗାରେ ବଣ୍ଟନ କରାଯିବ। ଏଇଥିପାଇଁ ଯେଉଁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସର ଅଭାବ ରହିଛି, ଏହାଦ୍ୱାରା ମାଲକାନଗିରି ଜିଲ୍ଲାରେ ଏଇଟା ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଯିବ ଆଉ ସେମାନେ ଯେଉଁମାନେ ପୁଷ୍ଟିହୀନତାର ଶିକାର ହେଉଛନ୍ତି, ଜିଲ୍ଲାବାସୀମାନେ ଉପକୃତ ହେବେ। ଏହାକୁ କୁହାଗଲା ଏହା ଏକ ଅଭିନବ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ। ଏକ। ଦ୍ୱିତୀୟରେ ସବୁଠାରୁ ବଡ଼ କଥା ହେଲା, ଆମର ଅଭିଯୋଗ ମଧ୍ୟ ହେଲା କି ଯେତେବେଳେ ମହାମାରୀ ଆରମ୍ଭ ହେଲା, ଲକଡାଉନ ଧରନ୍ତୁ 2020 ଏପ୍ରିଲ ଠାରୁ ହିସାବ କରନ୍ତୁ, ଯେତେବେଳେ କି ସମସ୍ତେ ତାଟି କବାଟ ବନ୍ଦ କରିକି ଘରେ ବସିଲେ ଆଉ ରାଜ୍ୟ ସରକାର 4:30 ବେଳେ ସମସ୍ତଙ୍କୁ ପ୍ରବଚନ ଜରିଆରେ ସୂଚନା ଦଉଥିଲେ, ସେବେଠାରୁ କେବଳ ଗୋଟିଏ ବର୍ଷର ହିସାବ ପ୍ରଦେଶ କଂଗ୍ରେସ ଦଉଛି ଯେ ଏ ରାସନ ବ୍ୟବସ୍ଥା ଭିତରେ ଯେଉଁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଧୀନରେ ଯେତିକି ଅଛନ୍ତି ବେନିଫିସିଆରୀ ଆଉ ରାଜ୍ୟ ସରକାରଙ୍କର ଯେଉଁ ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟ ଅଧୀନରେ ଯେତିକି ବେନିଫିସିଆରୀ ଅଛନ୍ତି, this is a huge scam. ଆଉ ବର୍ଷକ ଭିତରେ ଏ ଖାଦ୍ୟ ଶସ୍ୟ ଘୋଟାଲା ଯେଉଁ ହେଇଛି ଆଉ ପ୍ଲସ୍ ରାଜ୍ୟ ସରକାର ଯେଉଁ 955 କୋଟି ଟଙ୍କା ପର ବେନିଫିସିଆରୀ 1000 ଟଙ୍କା ୱାନ୍ ଟାଇମ୍ ମହାମାରୀ ସମୟରେ ଘୋଷଣା କରିଥିଲେ, ଏ ସବୁକୁ ମିଶାଇଲେ ଆପାତତଃ ଆମେ କହୁଛୁ 300 କୋଟି ଟଙ୍କାର ଘୋଟାଲା ରାଜ୍ୟ ସରକାର କରିଛନ୍ତି। ଏ ଖାଦ୍ୟ ଶସ୍ୟ ଲୋକଙ୍କର ପେଟ ପାଇଁ ଯେଉଁ କଥା ଉଠୁଛି, ଇଏ ତାଙ୍କ ପେଟକୁ ମାରିକି ରାଜ୍ୟ ସରକାର ଘୋଟାଲା କରିଛନ୍ତି। ଏକଦମ ତଥ୍ୟ ସହିତ ଆମେ ଦେବାକୁ ଚାହୁଁଛୁ। ପ୍ରଥମ କଥା ଆମେ ଉଠେଇଲୁ କି ମାଲକାନଗିରି ଜିଲ୍ଲାରେ ଭିଟାମିନ୍ ଚାଉଳ ଯୁକ୍ତ ବ୍ୟବସ୍ଥାକୁ କରିକି ଯେଉଁ ରାଜ୍ୟ ସରକାର ବାହାବା ନେଉଛନ୍ତି ଯେ ନବୀନ ବାବୁଙ୍କ ସରକାର ବାସ୍ତବରେ ମାଲକାନଗିରି ଜିଲ୍ଲା ପ୍ରତି ଯେଉଁ ଅବିଚାର କରିଛନ୍ତି, ଏ ଜିଲ୍ଲାବାସୀ ତାଙ୍କୁ କ୍ଷମା ଦେବେ ନାହିଁ। ଏ ସବୁ ନାଟକ ଆରମ୍ଭ ହେଉଛି କାହିଁକି ଯେ ଆଗକୁ ପଞ୍ଚାୟତ ଆଉ ପୌର ନିର୍ବାଚନ ଅଛି। ଏ ଏବେ ଆରମ୍ଭ ହେଲା ମାର୍କେଟିଂ। ଏ ଯୋଜନାଟି ଆଜ୍ଞା 2019-20ରୁ ଆରମ୍ଭ ହେଲାଣି। ଆଜ୍ଞା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ଯୋଜନାଟିକୁ 2019-20ରୁ କେନ୍ଦ୍ର ସରକାର ଆରମ୍ଭ କଲେଣି। ସାରା ଭାରତବର୍ଷରେ 15ଟି ରାଜ୍ୟ ପଛୁଆ ରାଜ୍ୟ ଆଉ 15ଟି ରାଜ୍ୟରେ ପ୍ରତ୍ୟେକ ରାଜ୍ୟରୁ ସବୁଠାରୁ ପଛୁଆତମ, ପୃଷ୍ଟିହୀନତାରେ ସବୁଠାରୁ ଦୁର୍ବଳ ଥିବା ଜିଲ୍ଲା, ଗୋଟିଏ ଜିଲ୍ଲାକୁ ପ୍ରୋଜେକ୍ଟ ନିଆଯାଇଛି ଯେ ଭିଟାମିନ୍ ଯୁକ୍ତ ଫୋର୍ଟିଫାଏଡ ରାଇସ୍ ଦିଆଯିବ। ରାଜ୍ୟ ସରକାର ଠିକ ନିର୍ବାଚନ ଯେହେତୁ ସରିଥିଲା, ଏଇ ଯୋଜନାଟି ହେଲା, ଇଏ ଏହାକୁ ଚାପିକି ରଖିଦେଲେ। ଲୋକ ବରଂ ପୃଷ୍ଟିହୀନତାରେ ମରନ୍ତୁ, କିନ୍ତୁ ମାନ୍ୟବରଙ୍କର ମାର୍କେଟିଂ ଚାଲିଥାଉ। ଆଗକୁ ନିର୍ବାଚନ, ଠିକ ଏଇ ସମୟରେ ଲଞ୍ଚ କରୁଛନ୍ତି ଯେ ଆମେ ମାଲକାନଗିରି ଜିଲ୍ଲାରେ ଦେଲୁ, ଆଗକୁ ସବୁ ଜିଲ୍ଲାରେ ଦେବୁ। ଯଦି 2 ବର୍ଷ ହେଲା ଏ ପ୍ରୋଜେକ୍ଟ ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ଚାଲିଛି, ଯଦି 2 ବର୍ଷ ହେଲା ଆପଣ ଦଉଥାନ୍ତେ, ତାହେଲେ ମାଲକାନଗିରି ଜିଲ୍ଲାରେ ପୃଷ୍ଟିହୀନତା ଯେଉଁ 2 ବର୍ଷ ଭିତରେ ଅନେକ ଉନ୍ନତି ଘଟିଥାନ୍ତା। ୟାର ଉତ୍ତର ଯୋଗାଣ ବିଭାଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯେଉଁ ଆଡଭର୍ଟାଇଜମେଣ୍ଟ ଯାଇଛି, ବିଜ୍ଞାପନଟେ ଯାଇଛି, ଇଏ ଉଭୟ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ପ୍ରଦେଶ କଂଗ୍ରେସ ମାଗୁଛି ଯେ ଆପଣ କୁହନ୍ତୁ, ଏ ପ୍ରୋଜେକ୍ଟ ବାସ୍ତବରେ ଓଡ଼ିଶା ସରକାରଙ୍କର ନା ନୁହଁ? ଏକ, ଯଦି ଓଡ଼ିଶା ସରକାରଙ୍କର ନୁହଁ, ତାହେଲେ ଏ ପ୍ରୋଜେକ୍ଟକୁ 2 ବର୍ଷ ଚାପିକି କାହା ସ୍ୱାର୍ଥ ପାଇଁ ରଖିଥିଲେ? ମାଲକାନଗିରି ଜିଲ୍ଲାଙ୍କ ସ୍ୱାର୍ଥ ପାଇଁ ନା ମାନ୍ୟବରଙ୍କର ଆଗାମୀ ନିର୍ବାଚନର ସ୍ୱାର୍ଥ ପାଇଁ? ଏକ। ଦ୍ୱିତୀୟରେ ଯୋଉ ଖାଦ୍ୟ ଶସ୍ୟ, ଯୋଉ ଦୁଇଟି ଅଭିଯୋଗ, ଇଏ ଗୋଟିଏ ଅଭିଯୋଗ ଗଲା। ଦ୍ୱିତୀୟ ହେଉଛି କି ଖାଦ୍ୟ ଶସ୍ୟର ଏଇ ଯୋଉ ଘୋଟାଲାଟିଏ କରିଛନ୍ତି, ଆମେ ଖାଲି ପାଣ୍ଡେମିକ ରହୁଛୁ ଏପ୍ରିଲ 2020 ଏପର୍ଯ୍ୟନ୍ତ ରାଜ୍ୟ ସରକାର ହିସାବ ଦେଲେ। ଏ ଘଟଣା ଏବେ ମାନ୍ୟବର ଲୋକାୟୁକ୍ତଙ୍କ ପାଖରେ ଯେ କି କେସ୍ ବି ହେଲାଣି। ବହୁ ଘଟଣା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ସତ୍ୟପାଠଟେ ଦିଆଯାଇଛି, ଇଏ ହେଉଛି ରାଜ୍ୟ ସରକାରଙ୍କର ସତ୍ୟପାଠ। ଏଥିରେ ରାଜ୍ୟ ସରକାର କହିଲେ ଯେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ ଅଧୀନରେ ଅଛନ୍ତି 93,06,202 କାର୍ଡ ହୋଲ୍ଡର ଏବଂ ଏହାଦ୍ୱାରା କଭର ହେଉଛନ୍ତି 3,25,38,027 ହିତାଧିକାରୀ। ଇଏ ହେଉଛି ନ୍ୟାସନାଲ ଫୁଡ ସିକ୍ୟୁରିଟିରେ। ଆଉ ରାଜ୍ୟ ସରକାରଙ୍କର ଯୋଉ ଫୁଡ ସିକ୍ୟୁରିଟି ରାଜ୍ୟ ସରକାର ନିଜେ ଯୋଉ ଦଉଛନ୍ତି, ଏଙ୍କର ସଂଖ୍ୟା ହେଲା 2,23,171। ଆଉ ଏହାଦ୍ୱାରା ବେନିଫିଟ ହେଉଛନ୍ତି କେତେ କାର୍ଡ ହୋଲ୍ଡର ଏତିକି, ଆଉ ପରିବାର ହେଲା ପରିବାର ଲୋକ ସଂଖ୍ୟା ହେଲା ଏଥିରେ କେତେ 6,27,710। ଅର୍ଥାତ୍ ଟୋଟାଲ ରାଜ୍ୟ ସରକାର କହୁଛନ୍ତି ଯେ 95,29,373। ଏ ଡାଟା ଟିକେ ଏପଟ ସେପଟ ଲାଗୁଥିବ, କିନ୍ତୁ ଡାଟା ଟିକେ ଦରକାର ଏଥିପାଇଁ। ସରକାରଙ୍କୁ ଧରିବାକୁ ହେଲେ ଇଏ ଅତ୍ୟନ୍ତ ଡିଟେଲରେ ସରକାର ତାଙ୍କ କାମଟି କରୁଛନ୍ତି, ତାଙ୍କୁ ଧରିବା ଏତେ ସହଜ ନୁହଁ। ଆଉ ଏହା ଜରିଆରେ ଏଇ ଯୋଉ ଖାଦ୍ୟ ଶସ୍ୟକୁ ନେଇ ଯୋଉ ରିସାଇକ୍ଲିଂଟା ହେଉଛି ଘୋଟାଲାର, ଇଏ ବିଜୁ ଜନତା ଦଳର ଏଣ୍ଟାୟାର କ୍ୟାଡର ହିଁ ଏଇଥର ଏ ରିସାଇକ୍ଲିଂରେ ସମ୍ପୃକ୍ତ ଅଛନ୍ତି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ଏ ସବୁ ଜାଣୁଛି, ଚୁପଚାପ ବସୁଛି। କେନ୍ଦ୍ରୀୟ ଯୋଜନା ଏହାକୁ ଆଇନ ଅନୁସାରେ କାର୍ଯ୍ୟକାରୀ କରାଯାଉଛି, just not a scheme or a program. ଏବେ Central Act, Food Security Act ଆଇନରେ କାର୍ଯ୍ୟକାରୀ କରାଯାଉଛି ଏକ ଯୋଜନା, ଆଉ ୟାର ଉଲ୍ଲଂଘନ କରାଯାଉଛି, ଚୁପ୍ ବସୁଛନ୍ତି। କେମିତି ଉଲ୍ଲଂଘନ କରୁଛନ୍ତି? ରାଜ୍ୟ ସରକାର କହିଲେ କେତେ କି 95,29,373 ହେଉଛନ୍ତି କାର୍ଡ ହୋଲ୍ଡର ଓଡ଼ିଶାରେ। ମୁଁ ଷ୍ଟେଟକୁ ଯାଉନି, କାରଣ ଗତ ନିର୍ବାଚନ ପୂର୍ବରୁ 2018 ମସିହା ଗାନ୍ଧୀ ଜୟନ୍ତୀରେ ରାଜ୍ୟ ସରକାର ଆଉ ଏକ ନିଜସ୍ୱ ଫୁଡ ସିକ୍ୟୁରିଟି ସ୍କିମ୍ ଡିକ୍ଲେୟାର କଲେ। ସେତେବେଳେ ମୁଖ୍ୟମନ୍ତ୍ରୀ କହିଲେ କି ନ୍ୟାସନାଲ ଫୁଡ ସିକ୍ୟୁରିଟିରେ ଯେତିକି ବେନିଫିସିଆରୀ ଅଛନ୍ତି, ଓଡ଼ିଶାରେ 25 ଲକ୍ଷ ଲୋକ ଏଥିରୁ ବାଦ ପଡୁଛନ୍ତି, ତେଣୁ ଓଡ଼ିଶା ସରକାର ଏହାକୁ ବରଦାସ୍ତ କରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ ଥିଲା ଯେ ଓଡ଼ିଶାରେ ଜଣେ ବି ଲୋକ ଭୋକରେ ନ ରହୁ, ନବୀନ ବାବୁଙ୍କ ସରକାର ବଦ୍ଧପରିକର କି ତାକୁ ଖାଦ୍ୟ ଯୋଗାଇ ଦେବେ। କ'ଣ କହିଲେ? 25 ଲକ୍ଷ ଲୋକ ଏଥିରେ ଆମେ ତାଙ୍କୁ ଇନକ୍ଲୁଡ କରୁଛୁ। ନିର୍ବାଚନ ସରିଲା ପରେ ଅଛନ୍ତି କେତେ? ରହିଲେ ମାତ୍ର 2,23,171, ଅର୍ଥାତ୍ 6 ଲକ୍ଷ ଲୋକ ରହିଲେ। କାର୍ଡ ହେଉଛି 2,23,000, ଲୋକ ହେଉଛନ୍ତି 6 ଲକ୍ଷ ସମଥିଙ୍ଗ, 25 ଲକ୍ଷ ଲୋକ। ସେ ସମୟରେ ସୂର୍ଯ୍ୟ ପାତ୍ର ମହୋଦୟ ଥିଲେ ଯୋଗାଣ ବିଭାଗର ମନ୍ତ୍ରୀ, ସେ ଆହୁରି ଆଗକୁ ପଳେଇଲେ। ଆପଣ ସମସ୍ତେ ଯଦି ଗୁଗୁଲ କରିବେ ଦେଖିବେ, ସେ କହିଲେ 30 ଲକ୍ଷ ଲୋକ ବାଦ ପଡ଼ିଛନ୍ତି, ଆଉ 30 ଲକ୍ଷ ଲୋକଙ୍କୁ ଆମେ ସାମିଲ କରିବୁ। ନିର୍ବାଚନ ସରିଲା ପରେ ଏ 6 ଲକ୍ଷ ଖସି ଆସିଲା କେମିତି? ଅର୍ଥାତ୍ ନିର୍ବାଚନ ପାଇଁ ଅନ୍ଧା ଦୁନିଆ ସମସ୍ତଙ୍କୁ ପୁରେଇ ଦେଲେ, ନିର୍ବାଚନ ସରିଲା, ଯାହାକୁ ଯାହା ଫାଇଦା ଦେବା କଥା ଦେଇଦେଲେ, ବୋଗସ ଆଉ ଭୂତ କାର୍ଡରେ ସମସ୍ତଙ୍କୁ ଏମାନେ ଅନୁଗୃହୀତ କଲେ, ଆଉ ତାପରେ ପୁଣି 2 ଲକ୍ଷ ଖସି ଆସିଲେ। ନା I'm coming to National Food Security. ଏମାନେ କେତେ ଆଣୁଛନ୍ତି, କେତେ ଦଉଛନ୍ତି? କୌଣସି ଗୋଟିଏ ମାସ ଆଜ୍ଞା ଆପଣ ଦେଖିବେ ନାହିଁ ଯେ ଇଏ କହୁଛନ୍ତି ଯେ ନ୍ୟାସନାଲ ଫୁଡ ସିକ୍ୟୁରିଟିରେ 93,06,202 ଅଛନ୍ତି। କୌଣସି ଗୋଟେ ମାସ ଯୋଗାଣ ବିଭାଗର ମନ୍ତ୍ରୀ ରାଜା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ପ୍ରଶ୍ନ ପଚାରୁଛୁ। ଏ ମହୋଦୟ ସୋସିଆଲ ମିଡିଆରେ ଏକ୍ସଟ୍ରିମଲି ଆକ୍ଟିଭ। ନବୀନ ବାବୁ ତାଙ୍କୁ ପୁରସ୍କାର ଦେବା କଥା, ଆଉ ଏ ଗ୍ରେଡ୍ ପାଇଥିଲେ, ସେ ଫାର୍ଷ୍ଟ ଡିଭିଜନ ପାଇଥିଲେ ମନ୍ତ୍ରୀମାନଙ୍କ ଦକ୍ଷତା ପରୀକ୍ଷାରେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁକୁ ମହୋଦୟଙ୍କୁ ଆମେ ଏତିକି ପଚାରୁଛୁ, ବାବୁ ଗୋଟିଏ ମାସର ନାଁ କୁହନ୍ତୁ ଯୋଉ ମାସରେ ଏମାନେ ନ୍ୟାସନାଲ ଫୁଡ ସିକ୍ୟୁରିଟିରେ ଯୋଉ 93,06,200 ସମଥିଙ୍ଗ ଅଛନ୍ତି, ଏମାନେ ସେତିକି ଲୋକଙ୍କୁ ବଣ୍ଟନ କରିଛନ୍ତି। କୌଣସି ଗୋଟେ ମାସ ନାହାନ୍ତି। ଇଏ ସବୁ ମାସ 92 ଲକ୍ଷ 87, 92 ଲକ୍ଷ 87, 92 ଲକ୍ଷ 84, ପାଖାପାଖି 50,000 ଲକ୍ଷ ଲେଖା ଡିଫରେନ୍ସ ରହୁଛି। କିନ୍ତୁ ଏଥିପାଇଁ ଧାନ ଚାଉଳ କେତେ ଉଠା ହଉଛି? ଗହମ କିରୋସିନ ଛାଡ଼ନ୍ତୁ ଆଜ୍ଞା, କିରୋସିନ ଆହୁରି ବିରାଟ ବଡ଼ ଘୋଟାଲା, ଏସବୁ ପାଇଁ ସମୟ ନାହିଁ। କେବଳ ଚାଉଳର ଘୋଟାଲାଟା ମୁଁ ଆପଣଙ୍କୁ କହୁଛି ଯେ ଇଏ ପ୍ରତ୍ୟେକ ମାସ ଇଏ 1,63,329, 1,65,000, 1,63,000, ଇଏ ଏତିକି ଲେଖା ଲିଫ୍ଟ କରୁଛନ୍ତି, ଅର୍ଥାତ୍ ଆଣୁଛନ୍ତି ଚାଉଳ, ଦଉଛନ୍ତି କେତେ ପ୍ରତ୍ୟେକ ମାସ? ଲକ୍ଷେ 51, ଲକ୍ଷେ 50, ଲକ୍ଷେ 50, ଲକ୍ଷେ 58 ପ୍ରତ୍ୟେକ ମାସ, କୌଣସି ଗୋଟେ ମାସ ନାହିଁ ଯେଉଁଥିରେ କି 10,000 ମେଟ୍ରିକ୍ ଟନ୍ ଏମାନେ ଡିଫରେନ୍ସ ରହୁନାହିଁ। ସେ ଧାନ, ସେ ଚାଉଳଟା ଯାଉଛି କୁଆଡ଼େ? କିନ୍ତୁ ରାଜ୍ୟ ସରକାର ଯେତେବେଳେ ଏଫିଡେଭିଟ୍ ଦେଉଛନ୍ତି, ଲୋକାୟୁକ୍ତ ପାଖରେ କହୁଛନ୍ତି ଯେ ବ୍ୟବସ୍ଥା ଅଛି ଯେ ଯେତିକି ଲେଫ୍ଟ ଓଭର ରହିଯିବ ବଣ୍ଟାଯିବ ନାହିଁ, ନେକ୍ସଟ ମନ୍ଥ ତାକୁ କାଟିକି ଦିଆଯିବ। ଅର୍ଥାତ୍ ଆପଣଙ୍କର ଯେତିକି ଦରକାର, ଯେତିକି ବଞ୍ଚିଛି, ସେତିକି କାଟିକି ଚାଉଳ ଦିଆଯିବ। ମହୋଦୟ, ଗୋଟେ ହିସାବ ଦିଅନ୍ତୁ କି ଯେଉଁଥିରେ ଆପଣ କାଟିକି ଦେଇଛନ୍ତି ଚାଉଳ, ବରାବର ଭାବରେ ଚାଉଳ ଉଠୁଛି, ବରାବର ଚାଉଳ ଯାଉଛି, ଆଉ ଏ ଘୋଟାଲା ରିସାଇକଲ ଚାଲିଛି, ଆଉ ସେ ଚାଉଳ କଟାଯାଉନି। ଇଏ ଲୋକାୟୁକ୍ତ ପାଖରେ ମିଥ୍ୟା ସତ୍ୟପାଠ ମଧ୍ୟ ଦେଉଛନ୍ତି। ଆଉ this comes huge scam. ଆମେ କ'ଣ ବର୍ଷକର କହୁଛୁ 300 କୋଟି ଟଙ୍କା। ଏଇଥିପାଇଁ ଏ ସାମ୍ବାଦିକ ସମ୍ମିଳନୀରେ ଆମେ ଆପଣଙ୍କୁ ଖାଲି ଟିକେ ସଚେତନ କରାଇ ଦେଉଛୁ ଯେ ଆଗକୁ ନିର୍ବାଚନ ଆସୁଛି, ଇଏ ନିଶ୍ଚିତ ଭାବରେ ଏକ ସ୍କିମ୍ ବାହାର କରିବେ ଯେ ବହୁ ଲୋକ ବଞ୍ଚିତ ହେଇଯାଇଛନ୍ତି, ଆମେ ସେମାନଙ୍କୁ ପୁଣି ଥରେ ରଖିବାକୁ ଚାହୁଁଛୁ। ଠିକ୍ ପଞ୍ଚାୟତ ଆଉ ପୌର ନିର୍ବାଚନ ପୂର୍ବରୁ ଟିକେ ହୁସିଆର ରହିଥିବେ। ତାର କାରଣ ଏଇଥିପାଇଁ ଯେ କେନ୍ଦ୍ର ସରକାର ବାରମ୍ବାର ଏ ସମ୍ପର୍କରେ ଦେଖୁଛନ୍ତି ଯେ ଏମାନେ ଫୁଲ କୋଟା କେବେ ବି 93 ଲକ୍ଷ ନେଇନାହାନ୍ତି, କାର୍ଡ ହୋଲ୍ଡର ପାଇଁ ଉଠି ନାହିଁ, କେହି ନେଇନାହାନ୍ତି। ଯଦି ଏତିକି ହେଉଛି, କେନ୍ଦ୍ର ସରକାରଙ୍କର ମନିଟରିଂ ରିଏଲ୍ ଟାଇମ୍ରେ ହେଉଛି ଆଜ୍ଞା। ଇଏ ଆଧାର ମୋବାଇଲ ସହିତ ସବୁ କାର୍ଡ ଗୁଡ଼ିକ ଆପଣଙ୍କର ଇଏ ଆଟାଚ୍ କରାଯାଇଛି, ଅଥେଣ୍ଟିକେଟ୍ କରାଯାଇଛି। ଇଏ ରିଏଲ୍ ଟାଇମ୍ କିଏ ନେଉଛି ରିଏଲ୍ ଟାଇମ୍ ଜାଣିଯିବ, କେତେ ଲୋକ ନେଲେ, କେତେ ଲୋକ ନେଲେ ନାହିଁ। କେନ୍ଦ୍ର ସରକାର ଦେଖୁଛନ୍ତି କେନ୍ଦ୍ରୀୟ ଆଇନର ମଜାକ ଉଡ଼ାଯାଉଛି, ଘୋଟାଲା ହେଉଛି, କେନ୍ଦ୍ର ସରକାର ଚୁପ୍ ବସିଛନ୍ତି। ଏ ବାବଦରେ କୋର୍ଟେ କିଛି ଜବାବ ତଲବ ହେବା ବା ଜବରଦସ୍ତି କାଟିକି ଆଲଟମେଣ୍ଟ କମ୍ କରିକି ଦେବା, ଆଲଟମେଣ୍ଟ କିନ୍ତୁ ଠିକ୍ ତାଙ୍କୁ ଦେଉଛନ୍ତି। ଅର୍ଥାତ୍ ଏ ମିଲିଭଗତ ନୁହଁ ତ ଆଉ କ'ଣ?